ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ। ଆଜି ହେଉଛି 27 ଫେବୃଆରୀ, ସୋମବାର। ଆଜି ସେଇ ଦିନଟା ସ୍ପେଶାଲ ଦିନ, ଯେଉଁଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି କହିଥିଲି କିମ୍ବା ଯେଉଁଥିପାଇଁ ମୁଁ ଓଡ଼ିଶା ଆସିଥିଲି ସେଇଟା। କୁହୁଡ଼ି, ବହୁତ କୁହୁଡ଼ି ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ 7:30 ହେଲାଣି, ସକାଳ 7:30, କିନ୍ତୁ କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି। ଚାରିଆଡ଼େ ପୁରା କୁହୁଡ଼ି ହିଁ କୁହୁଡ଼ି। ତ ବ୍ଲଗ୍ ଯିବା ଟିକେ ଲେଟ୍ ହେଉଛି, ମୁଁ ଜାଣିପାରୁଛି, କାହିଁକି ନା ନେଟୱାର୍କ ଇସ୍ୟୁ ଏଠୁ ବହୁତ ହି ହେଉଛି। ତାପରେ ଟିକେ ସମୟ ମିଳୁନି, ପ୍ରିପାରେସନ୍ ଭିତରେ ବିଲକୁଲ ବି ସମୟ ମିଳୁନି ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ବ୍ଲଗ୍ ଦେବା ପାଇଁ। କିନ୍ତୁ ବହୁତ ହି ଜଲ୍ଦି ବ୍ୟାକ୍ ଟୁ ବ୍ୟାକ୍ ବ୍ଲଗ୍ ଆସିବ ମୋର। ତ ମୁଁ ଆପଣଙ୍କୁ କହୁଥିଲି କ'ଣ ସ୍ପେଶାଲ୍ ଦିନ, ସେଇଟା ମୁଁ କୁହେ। ଜେନେରାଲି ସମସ୍ତଙ୍କର ଗୋଟେ ଆଶା ଥାଏ କି ନିଜର ଗୋଟେ ଘର ହଉ କିମ୍ବା ନିଜର କିଛି ବି ଗୋଟେ ଫ୍ଲାଟ୍ ହଉ, ଘର ହଉ, ନିଜର ଗୋଟେ ହେବା ଦରକାର। ତ ଠାକୁରଙ୍କ ଆଶୀର୍ବାଦରୁ, ବଡ଼ ଲୋକଙ୍କର ଆଶୀର୍ବାଦରୁ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ ଆମର ସେଇ ଆଶାଟା ପୂରଣ ହେଇଛି। ତ ଆଜି ଆମର ଘର ପ୍ରତିଷ୍ଠା ଅଛି, ତ ସେଇଟାର ବ୍ଲଗ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କେତେ ସୁଟ୍ କରିପାରିବି ମୁଁ କହିପାରିବିନି, କାହିଁକି ନା ଶାଶୁଘର ଲୋକ ଆସିବେ, ମୋ ବାପଘର ଲୋକ ବି ବହୁତ ଆସିବେ, ଲୋକ ବି ଆହୁରି ବହୁତ ଲୋକ ଆସିବେ। ତ କେତେ ସୁଟ୍ କରିପାରିବି କହିପାରିବିନି, କିନ୍ତୁ ମୁଁ ଛୋଟିଆ ଛୋଟିଆ କ୍ଲିପ୍ ନିହାତି ନେବି, ତାକି ଆପଣମାନଙ୍କୁ ଟିକେ ମୋ ଘର ପ୍ରତିଷ୍ଠାରେ ସାମିଲ କରିପାରିବି। ତ ବ୍ଲଗ୍କୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତାହେଲେ ମୁଁ ଏବେ ରେଡ଼ି ହେଇନି, ମୋ ବାପା ରେଡ଼ି ହେଇନାହାନ୍ତି, ମୋ ବାପା ଲେଟ୍ କରୁଛନ୍ତି। ମୁଁ ରେଡ଼ି ହେଇସାରିଲିଣି, ମୋ ବାପା ଲେଟ୍ କରୁଛନ୍ତି। ଇଏ ସକାଳୁ ପଳେଇଲେଣି ସେ ଘର ପାଖକୁ। ତ ଆମେ ଏବେ ରେଡ଼ି ହେଇକି ବାପାଙ୍କର ମୋର ଯିବୁ। ଛୁଆମାନେ ଲେଟ୍ରେ ହିଁ ଯିବେ, 12ଟା 1, କାହିଁକିନା ମୋ ପୁଅର ଦେହଟା ଟିକେ ଖରାପ ଅଛି, ତ ସେମାନେ ସେତେବେଳକୁ ହିଁ ଯିବେ। ତ ଆଗକୁ ଆଗକୁ କ'ଣ ହେଉଛି, କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓଟି ଯଦି ପସନ୍ଦ ଆସିବ, ଗୋଟେ ତାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ, ମୁଁ ଜଲ୍ଦି ସେ ରେଡ଼ି ହେଇଯାଏ। ରେଡ଼ି ହେଇକି ଡାଇରେକ୍ଟ ଘରେ ପହଞ୍ଚିକି ଆପଣମାନଙ୍କୁ ମୋ ନୂଆ ଘରର କ୍ଲିପ୍ ଦେଖେଇବି। ଚାଲନ୍ତୁ। ଏଇଟା
ଏଇଠି ପଣ୍ଡାକୁ ଆସିଲେ ତାକୁ କହିବୁ।
ହଁ, ମୁଁ କହିଛି।
ତୁ ସିନା କହିଛୁ।
ହଁ, ତ ନାହାନ୍ତି, ଆଉ କ'ଣ କରିବା? ଚାଲ ଗୁଗୁ, ମୁଁ ଆସୁଛି।
ବସ୍।
ଚନ୍ଦନ ସେ ଗୁଣ୍ଡ ଦେଇକି।
ଏଇଟା କୁଆଡ଼େ ଗଲା ଆଉ ଲୋକ ଭୁଲିଗଲେ। ଚନ୍ଦନ ଥିଲା, ଲୋକ ଭୁଲିଗଲେ। ଖାଲି ମସଲା।
ତ ଏଇଠି ମୁଁ ଏବେ ଘରେ, ନୂଆ ଘରେ ଆସିକି ପହଞ୍ଚି ଯାଇଛି। ବହୁତ ଏକ୍ସାଇଟମେଣ୍ଟ, ମୁଁ ଏକ୍ସାଇଟେଡ଼ ଅଛି, ବହୁତ ହି ବଢ଼ିଆ ଲାଗୁଛି। ପୂଜା ଜଷ୍ଟ ଏବେ ଷ୍ଟାର୍ଟ ହେବ। ଟିକେ ଲେଟ୍ ହେଇଗଲା, କାହିଁକିନା ବାପା ଗାଁରୁ ଆସିଲେ, ତ ଟିକେ ଲେଟ୍ ହେଇଗଲା। ଗେଷ୍ଟ କେହି ଆସିନାହାନ୍ତି, ଆମେମାନେ ହିଁ ଯେତିକି ଅଛୁ ଘର ଲୋକ, ମୁଁ, ବାପା, ଶ୍ୱଶୁର, ହଜବେଣ୍ଡ, ଏତିକି ହିଁ। ଆଉ ରୋଷେଇ ବି ଆରମ୍ଭ ହେଇଯାଇଛି। ମୁଁ ଟିକେ ଟିକେ ଆପଣମାନଙ୍କୁ ମଝିରେ ମଝିରେ କ୍ଲିପ୍ ଦେଖେଇବି। କେତେ ସୁଟ୍ କରିପାରିବି ଏଇଟା ମୁଁ କହିପାରୁନି, କାହିଁକିନା ଲୋକ ଆସିଗଲେ ଆଉ ଟାଇମ୍ ହେବନି ମୋତେ ହୁଏତ ସୁଟ୍ କରିବାକୁ। ମୁଁ କାହାକୁ ନହେଲେ ଫୋନ୍ ଦେବି, କହିବି କି ମୋର ଟିକେ ସୁଟ୍ କରିବା ପାଇଁ। ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ତ ଦେଖୁଥାନ୍ତୁ, କେମିତି ଲାଗିଲା ଆମର ଘର ପ୍ରତିଷ୍ଠା, କ'ଣ ସବୁ ଜିନିଷ ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, କେମିତି ଲାଗିଲା ଆପଣମାନଙ୍କୁ। ତ ଆଗକୁ ଦେଖିବା କ'ଣ ହେଉଛି। ଏଇଠି ଦେଖନ୍ତୁ, ମୁଁ ବାହାରୁ ଆପଣଙ୍କୁ ଦେଖାଉଛି ଘର। ଘରେ ଝରକା ଲାଗିବା ଏପର୍ଯ୍ୟନ୍ତ ବାକି ଅଛି, କାଚ ଲାଗିବା ବାକି ଅଛି। ଏଇ 27 ଫେବୃଆରୀଟା ଭଲ ଦିନ ଥିଲା ବୋଲି ଆମେ ପ୍ରତିଷ୍ଠା କରିଦେଲୁ। ତାପରେ ମାର୍ଚ୍ଚ ମାସ ହେଇଗଲେ ହଜବେଣ୍ଡକୁ ବି ଟିକେ ଡିଫିକଲ୍ଟ ହେଇଯିବ ଯାଇକି ଟାଇମ୍ ଦେବା ପାଇଁ। ତେଣୁକରି ଏଇ ଫେବୃଆରୀ 27ଟା ହିଁ ଚୁଜ୍ କରାହେଲା। ଏଇଠି ଆପଣ ଦେଖୁଛନ୍ତି ଆମର ଘର। ବହୁତ ବଢ଼ିଆ ଲାଗୁଛି କହିବା ପାଇଁ କି ମୋ ଘର ବୋଲି। ତୁ ଭାଇ, ସେତିକି ହେଇଥାଉ, ହେଇଯିବ ମୋତେ, ମୁଁ ନେଇଯିବି। ଏଇଠି ଆମର ରୋଷେଇ ବି ଷ୍ଟାର୍ଟ ହେଇଯାଇଛି, ଷ୍ଟାର୍ଟ କରୁଛନ୍ତି। ଟିକେ ଲେଟ୍ରେ, 9ଟା ବାଜିଗଲା ରୋଷେଇ ଷ୍ଟାର୍ଟ କଲା ବେଳକୁ, କିନ୍ତୁ ଏବେ ଷ୍ଟାର୍ଟ ହେଇଯାଇଛି ଆମର ରୋଷେଇ।
ଖାଲି ସମସ୍ତେ।
ଆରମ୍ଭ ହୋଇଯାଇଛି। ଏବେ ସୂର୍ଯ୍ୟ ପୂଜା କରାହେଉଛି। ବାପାଙ୍କର ଟିକେ ନି ପ୍ରୋବ୍ଲେମ୍, ମାନେ ନି ଟ୍ରାନ୍ସପ୍ଲାଣ୍ଟ ହେଇଛି, ତେଣୁକରି ସେ ତଳେ ବସିକି ପୂଜା କରିପାରିବେ ନାହିଁ। ତେଣୁକରି ସେ ଚେୟାରଟେ ପକେଇକି ହିଁ ବସନ୍ତି ତଳେ। ଜେନେରାଲି ବିଲକୁଲ ବି ସେ ବସିପାରନ୍ତିନି। ତାଙ୍କର ଦୁଇଟା ଯାକ ଆଣ୍ଠୁ ଟ୍ରାନ୍ସପ୍ଲାଣ୍ଟ କରାହେଇଛି, ତେଣୁକରି ଉପରେ ବସିକି ହିଁ ସେ ଯେତିକି ପୂଜା କରନ୍ତି।
କୁର୍वन्तु ते ମଙ୍ଗଳम्। କୃଷ୍ଣं ଧ୍ୟାୟୁतं ନାସ୍ତି ଦୁର୍ଗତିः। ॐ ଲାଭ ତେଷାं ଜୟ ତେଷାं କୃତ ତେଷାं ରାଜୟ ସଂନିବରସ୍ୟାମ ହୃଦୟସ୍ତୁ ଜନାର୍ଦନः। ॐ ଦୀନବନ୍ଧୁ ରାଜା ଦାନବେନ୍ଦ୍ର ମହାସୁରः ତେନ ତ୍ୱାଂ ଅପି ବଧ୍ନାମି ରକ୍ଷମଙ୍ଗଳମାଗର୍ବାଣି ଦେବର୍ମଣା ଛାଦୟାମି ସମସ୍ତ ରାଜା ମୃତେ ନାନୋ ବସ୍ତାଂ ଗୁରୁର୍ବରୀୟୋ ବରୁଣସ୍ତେ ଦେବାः ସଦସ୍ୟାଣଂ ସର୍ଭରିଷ୍ଟାଭିଷ୍ଟକ୍ରିୟାର୍ଥं ଶୁଭଫଳକ୍ରିୟାର୍ଥं ଶୁଭଫଳପ୍ରାପ୍त्यर्थं ଶ୍ରୁତି ସ୍ମୃତି ପୁରାଣୋକ୍ତ ଫଳପ୍ରାପ୍ତ୍ୟର୍ଥं ଧନଧାନ୍ୟାଦି ବିବୃଦ୍ଧ୍ୟର୍ଥं ମତ୍କାରିତ ଇଦं ନୂତନ ସୌଧ ଗୃହସ୍ୟ ପ୍ରତିଷ୍ଠା ପୂଜା ହୋମ କର୍ମଣଂ ଗତୟା ସାଙ୍ଗଦ ସିଦ୍ଧ୍ୟର୍ଥं ଗୁରୁ ପୂଜା, ଧେନୁ ପୂଜା, ସୂର୍ଯ୍ୟ ପୂଜା କର୍ମାରମ୍ଭ କ୍ରିୟତେ। ଯଥା ତଥା ତାରବାର ଗ୍ରହଣ ସର୍ବେ ନବଗ୍ରହା ସମ୍ୟକ ରୂପେଣ ଏକାଦଶତା ଫଳଦା ଭବन्तୁ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭଂ ଭବତୁ। ॐ सूर्यसौरकालो महाभूतानि पञ्चसमिति शुभशुभस्याह कर्मणो नमसाध्येन विष्णु विष्णु विष्णुः। ॐ सर्वमङ्गलं शुभं नारायण नमस्कृत्य सर्वकर्माणि कारयेत् पूजितो सहस्रासुरै सर्वविघ्नविनाशाय वनाधिपतये नमः शुभाय भवतु। विष्णु विष्णु विष्णु। ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ସିନ୍ଧୁ କୁରୁକ୍ଷେତ୍ରं ଗଙ୍ଗା ପ୍ରଭାସମସ୍କରାଣି
ଲୋକ ସେମିତି ମନ ନିର୍ମଳ, ଆତ୍ମା ପବିତ୍ର ଲୋକ ହବନି ବ୍ରହ୍ମ ଲୋକ ଛୋଟିଆ କାଟିଆ ଲୋକ। ଚାରି ଜଣ ପାଞ୍ଚ ଜଣ ଯାକ ଚାକିରି ଯେ ଆଜ୍ଞା ଚାକିରି, ଦିଦି ଚାକିରି।
ନାଇଁ, ଦିଦି ଚାକିରି ନାହିଁ ମ। ଦିଦି ଚାକିରି କଲେ ଛୁଆଙ୍କ କଥା କିଏ ବୁଝିବ?
ନାଇଁ, ଇଏ ଘର କଥା।
ହଁ।
ଦିଦି ଚାକିରି କରିନଥିଲେ?
ହଁ।
ଆଉ ତାପରେ ଆପଣ ଚାକିରି କରିନଥିଲେ?
ହଁ।
ହଁ, ଆଉ ଚାରି ଜଣ ଯାକ।
ତମ ଚାକିରି ଛାଡ଼ିଦେଲେ ଝିଅ?
ଚାକିରି କେବେଠୁ ଛାଡ଼ିଲେଣି, ବାହାଘର ପରଠୁ ଛାଡ଼ି ସାରିଲେଣି। ଛୋଟ ଛୁଆ, ତାପରେ ୟାଙ୍କ ଚାକିରି ଗୋଟେ ଜାଗାରେ ସ୍ଥାୟୀ ନାହିଁ ନା।
ସ୍ୱଧା। ଓମ୍ କ୍ଷଣଂ କ୍ଷଣଂ ଚୈବ।
ଏଠି ପୂଜାର ପ୍ରିପାରେସନ୍ ପୁରା ଆରମ୍ଭ ହୋଇଯାଇଛି। ଅଳ୍ପ ଟାଇମ୍ ଭିତରେ ହିଁ ପୂଜା ଆମର ଷ୍ଟାର୍ଟ ହେଇଯିବ। ଏଇଠି ସବୁ ଘରେ ପଞ୍ଚାମୃତ ଛିଞ୍ଚା ହେଉଛି। ପୂଜା ପରେ ଏଇଠି କ୍ଷୀରକୁ ଉତରା ହେଇଯାଇଛି। କ୍ଷୀର ଉତରା ସାରିବା ପରେ ଏଇଠି ଚା ବସା ହେଇଛି। ନୂଆ ଘରେ ଫାଷ୍ଟ ରୋଷେଇ ଆମର ଚା ହିଁ ହେଉଛି। ଏଇଠି ଏବେ କିଚେନରେ ଖେଚେଡ଼ି ଭୋଗ ପୂଜା କରାହେଉଛି। ଖେଚେଡ଼ି ସେଇଠି ନୂଆ କିଚେନରେ ହିଁ କରାହେଇଥିଲା, ସେଇଟା ବର୍ତ୍ତମାନ ପୂଜା କରାହେଉଛି।
ଅଗସ୍ତ୍ୟ ଅଗସ୍ତ୍ୟ ମାତା।
ଭାଗୀରଥି ଦେବ, ଜଗନ୍ନାଥ।
ଦେବ ଶର୍ମଣେ ପିତୃପିତାମହ ପ୍ରପିତାମହ ନିତ୍ୟାନନ୍ଦ ଦେବ ସିନ୍ଧୁଦେବ ମୁରାରୀ ଦେବ ଶର୍ମଣେ ଅଗସ୍ତ୍ୟସ୍ୟ ଗୋତ୍ର ମାତା ମାତା ମହୋ ଭାଗୀରଥି।
ଏଇଠି ମୋ ବାପଘର ଲୋକଙ୍କ ସାଙ୍ଗରେ ଆସନ୍ତୁ ଦେଖା କରିବା। ଏଇଠି ହେଉଛନ୍ତି ମୋ ଦେଠେଇ, ତାପରେ ମୋ ନାନୀ, ଇଏ ହେଉଛନ୍ତି ମୋ ବଡ଼ ଭାଉଜ, ଦେଠେଇଙ୍କର ବୋହୂ। ଆଉ ଇଏ ହେଉଛି ଆମର ନୂଆ ବୋହୂ, ମାନେ ମୋ ପିଇସିଙ୍କର ବୋହୂ। ତାର ଏଇ ମାସେ ହେଲାଣି ବାହାଘର ହେଇଛି। ଭିଡ଼ିଓର ଲାଷ୍ଟରେ ମୁଁ କିଛି ଫଟୋ ବି ସେୟାର କରିନେବି, ତାକି ଆପଣ ଦେଖିବେ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଏଇଠି ଦି ସମୁଦି ବସିକି କ'ଣ ସବୁ କଥା ହେଉଛନ୍ତି। ବାପା ପୂଜା ସାରିଲା ପରେ ହିଁ ଖାଉଛନ୍ତି। ଖାଇବାର ସୁଟ୍ ମୁଁ କରିପାରିନି, ବହୁତ ଭିଡ଼ ହେଇଯାଇଥିଲା ସେଇ ଟାଇମ୍ରେ, ମୁଁ ଆଉ ସୁଟ୍ କରିପାରିନି। ବର୍ତ୍ତମାନ ମୋ ବାପଘର ଲୋକ ସମସ୍ତେ ପଳେଇଲେଣି, ଏଇଠି ଶାଶୁଘର ଲୋକ କିଛି ଅଛନ୍ତି। ଝିଅ ମୋର କେବେଠୁ କହିଲାଣି ମୁଁ ବ୍ଲଗ୍ କରୁନି, ବ୍ଲଗ୍ କରୁନି ଝିଅ। ପୂଜା ସରିବା ପରେ ଘରର ଅବସ୍ଥା ଦେଖନ୍ତୁ। ଏଇଠି ରହିବା ପାଇଁ ଆଜି ଗୋଟେ ଦିନ ତ ପୁରା ରହିବାକୁ ପଡ଼ିବ। ତ ସନ୍ଧ୍ୟା ହେଇଯାଇଛି। କିଚେନ୍ର ଅବସ୍ଥା ବି ଦେଖନ୍ତୁ। ଏଗୁଡ଼ାକ ସବୁ ନେକ୍ସଟ ଡେ ହିଁ ସଜଡ଼ା ସଜଡ଼ି କରାହେବ। ଆଜି ଆଉ ଧୈର୍ଯ୍ୟ କାହାର ବି ନାହିଁ, ସମସ୍ତେ ଥକି ଯାଇଛନ୍ତି। ଏଇଠି ଟିକେ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଘର। ଏଇଟା ଠାକୁର ଘର କରାହେଇଛି। ଏମିତି ଏଣ୍ଟ୍ରାନ୍ସ, ଦୁଇଟା ବେଡ଼ରୁମ୍ ଅଛି। ଯେଉଁ ରୁମ୍ରେ ଯେଉଁ ଫାଷ୍ଟ ଫ୍ଲୋରରେ କରାହେଉଥିଲା, ସେଇଟା 3 BHK। ଏଇଟା ଗ୍ରାଉଣ୍ଡ ଫ୍ଲୋରକୁ ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ କରିବାର ରାଇଟ୍ ସାଇଡ଼୍ରେ ପୂଜା ଘର ଅଛି। ମିଡ଼ିଲରେ ଡାଇନିଂ କମ୍ ଡ୍ରଇଂ, ତା ସହିତ ଲାଗିକି ଦୁଇଟା ମାଷ୍ଟର ବେଡ଼ରୁମ୍, ତା ସହିତ ଆଉ ଗୋଟେ ବେଡ଼ରୁମ୍। ଏଇଠି ସାମ୍ନାରେ ଯେଉଁଟା ତାଲା ପଡ଼ିଛି, ସେଇଟା ହେଉଛି କିଚେନ୍। ସେଥିରେ କିଛି ସାନିଟାରୀ ଜିନିଷ ଲାଗିବାର ଅଛି, କିଛି କାଚ ଫାଚ ଅଛି, କାହିଁକିନା ଘର କାମ କମ୍ପ୍ଲିଟ୍ ହେଇନି। ଡାଇନିଂ କମ୍ ଡ୍ରଇଂରେ ହିଁ ଆଉ ଗୋଟେ କମନ୍ ବାଥରୁମ୍ ଆମର। ପୂଜା ଭଲସେ ହେଇଗଲା, ସମସ୍ତେ ବି ପଳେଇଛନ୍ତି। ବର୍ତ୍ତମାନ 8ଟା ବାଜିଲାଣି। ମୁଁ ଏବେ ଟିକେ ଘରକୁ ଯାଉଛି। ଛୁଆଙ୍କୁ ସକାଳୁ ମୁଁ ଦେଖିନି, ସେ ପୂଜାରେ ଆସିଥିଲେ। ମୁଁ ଆଉ ଏତେ ଲୋକ ଗହଳିରେ ଆଉ କରିପାରିଲିନି, ଛୁଆଙ୍କୁ ଦେଖିପାରିଲିନି। ତ ଏବେ ମୁଁ ଯାଉଛି ଘରକୁ। ପାଖରେ ମୋର ବାପଘରଟା, ନୂଆ ଘରଠୁ ଜଷ୍ଟ ପାଖରେ, 5-6 କିଲୋମିଟର। ତ ମୁଁ ଏବେ ଯାଉଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତାକୁ ଗୋଟେ ଲାଇକ୍ କରିଦେବେ। କେତେ ମୁଁ ସୁଟ୍ କରିଛି, କେତେ ଦେଖେଇ ପାରିଲି, ମୁଁ ନିଜେ ବି କହିପାରିବିନି, କାହିଁକିନା ଲୋକ ଗହଳିରେ ବ୍ୟସ୍ତ ପୁରା ମୁଁ ରହିଲି, ମୁଁ ଆଉ ଏତେ ସୁଟ୍ କରିପାରିନି। ତ ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇବେ, ତାକି ଯେବେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣ ନିହାତି ନୋଟିଫିକେସନ୍ ପାଇବେ। ତାହେଲେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ରହୁଛି, ନମସ୍କାର, ଟାଟା।